ଚାମ୍ପିଆନ୍ସ ଟ୍ରଫିରେ ନ୍ୟୁଜିଲ୍ୟାଣ୍ଡକୁ ହରାଇଲା ଭାରତ। ସ୍ପିନ୍ ବୋଲିଂ ଆଗରେ ହାର ମାନିଲା ୱିକି ଟିମ୍। ଲୋ ସ୍କୋରିଂ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ 44 ରନ୍ରେ ଜିତିଲା ରୋହିତ ବାହିନୀ। ଶେଷ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ଦୁବାଇ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲ୍ୟାଣ୍ଡ। ଭାରତର ପ୍ରଥମ ତିନି ବ୍ୟାଟର ରୋହିତ, ଶୁଭମନ ଗିଲ୍ ଓ କୋହଲିଙ୍କ ବ୍ୟାଟ୍ ଚାଲିନଥିଲା। ରୋହିତ 15, ଶୁଭମନ 2 ଓ କୋହଲି ମାତ୍ର 11 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଆଉ ମଙ୍ଗ ସମ୍ଭାଳିଥିଲେ ଶ୍ରେୟସ ଆୟର। ଶ୍ରେୟସ 79 ରନ୍ କରି ଆଉଟ୍ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା 45 ଓ ଅକ୍ଷର ପଟେଲ 42 ରନ୍ କରି ଦଳକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। 9 ୱିକେଟ୍ ହରାଇ ଭାରତ 249 ରନ୍ କରିଥିଲା। 250 ରନ୍ର ଟାର୍ଗେଟ କରି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲ୍ୟାଣ୍ଡ ଭାରତୀୟ ସ୍ପିନିଂ ବୋଲିଂ ଆଗରେ ହାର ମାନିଥିଲା। ବିଶେଷ କରି ବରୁଣ ଚକ୍ରବର୍ତ୍ତୀ ନିଜ ସ୍ପିନିଂ ବୋଲିଂରେ ନ୍ୟୁଜିଲ୍ୟାଣ୍ଡ ଟିମ୍କୁ ଘାଇଲା କରିଦେଇଥିଲେ। ବରୁଣ 10 ଓଭରରେ 42 ରନ୍ ଦେଇ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। କୁଲଦୀପ ଯାଦବ ଦୁଇଟି ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ, ଅକ୍ଷର ପଟେଲ ଓ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ କେନ୍ ୱିଲିୟମ୍ସ ପ୍ରଶଂସନୀୟ 81 ରନ୍ର ଇନିଂସ ଖେଳାଯାଇଥିଲା। ତେବେ କାଲି ସେମିରେ ରୋହିତ ବାହିନୀ କଙ୍ଗାରୁ ଦଳ ସହ ଲଢ଼ିବ। ଆଉ 5 ତାରିଖରେ ନ୍ୟୁଜିଲ୍ୟାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ ଏବଂ ଆସନ୍ତା 9 ତାରିଖରେ ଫାଇନାଲ ମ୍ୟାଚ୍ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।